ତ ସେଠି ଆକ୍ଚୁଆଲି ଗୋଟେ ବହୁତ ହି ବଢ଼ିଆ ରୋଲ୍ ପ୍ଲେ କଲା ମୋର ପେଟ୍ ଶେରୁ। ସିଏ ଗୋଟେ ବହୁତ ଡଗ୍ ଲଭର ମୋ ଫାଦର ଇନ୍ ଲ ଆଣ୍ଡ ମୁଁ ବି ସେ। ସୋ ସିଏ ସେଇ ଏଇ ଜାଗାରେ ଏକ୍ଜାକ୍ଟ ଯୋଉଠି ବସିଛନ୍ତି, ସେଇଠି ମୋ ଫାଦର ଇନ୍ ଲ ବସିଥିଲେ ଆଣ୍ଡ ସେଇଠି ମୋ ଡଗି ବନ୍ଧା ହେଇଥିଲା। ସିଏ ତାକୁ ଦେଖିକି, ମୋଠୁ ଅଧିକା ତାକୁ ଦେଖିକି ଖୁସି ହେଇଗଲେ। ମାନେ ମତେ ଲାଗିଲା କି ତାକୁ ଦେଖିକି, ହଁ, ମୋ ଝିଅ ଏଇ ଘରକୁ ଆସୁ। ନାଇଁ, ଆକ୍ଚୁଆଲି ଯୋଉଟା ଏକ୍ସପେକ୍ଟେଡ୍ ଥିଲା ସେମିତିଆ କିଛି କ୍ୱେଶ୍ଚନ୍ ନଥିଲା। ଡିରେକ୍ଟଲି ଆସିଲେ, ସବୁ ଦେଖିଲେ ଆଣ୍ଡ ବସିଲେ। ତାପରେ ମୁଁ ତାଙ୍କୁ ବହୁତ ଆଗରୁ ଥରେ ଦୁଇଥର ଆମେ ଷ୍ଟୁଡ଼ିଓ ହଉ କି ଶୋଜ୍ରେ ଦେଖା ସାକ୍ଷାତ ହେଇଥିଲୁ ଆଣ୍ଡ ଏଇଥରକ ହଠାତ୍ ଗୋଟେ ଅଲଗା ୱେରେ ମୁଁ ତାଙ୍କୁ ଦେଖା ହେଉଛି। ସୋ ମୁଁ ଟିକେ ନର୍ଭସ୍ ଥିଲି, କାରଣ ଯେହେତୁ ବାବା ପୋଲିସରେ ଅଛନ୍ତି, ତ ସେଥିପାଇଁ ଆହୁରି ବେଶୀ ନର୍ଭସ୍ ଥିଲି। ତ ସେଠି ଆକ୍ଚୁଆଲି ଗୋଟେ ବହୁତ ହି ବଢ଼ିଆ ରୋଲ୍ ପ୍ଲେ କଲା ମୋର ପେଟ୍ ଶେରୁ। ସିଏ ଗୋଟେ ବହୁତ ଡଗ୍ ଲଭର ମୋ ଫାଦର ଇନ୍ ଲ ଆଣ୍ଡ ମୁଁ ବି ସେ। ସୋ ସିଏ ସେଇ ଏଇ ଜାଗାରେ ଏକ୍ଜାକ୍ଟ ଯୋଉଠି ବସିଛନ୍ତି, ସେଇଠି ମୋ ଫାଦର ଇନ୍ ଲ ବସିଥିଲେ ଆଣ୍ଡ ସେଇଠି ମୋ ଡଗି ବନ୍ଧା ହେଇଥିଲା। ସିଏ ତାକୁ ଦେଖିକି, ମୋଠୁ ଅଧିକା ତାକୁ ଦେଖିକି ଖୁସି ହେଇଗଲେ। ମାନେ ମତେ ଲାଗିଲା କି ତାକୁ ଦେଖିକି, ହଁ, ମୋ ଝିଅ ଏଇ ଘରକୁ ଆସୁ। ବହୁତ ଭୂମିକା ଅଛି। ସେଥିପାଇଁ ସେ ଆଜିକା ଡେଟ୍ରେ ଆମର ତ ଅବିକା ହେବାକୁ ଯାଉଛି ଯାହା ବି ପିଲାପିଲି, ବଟ୍ ସେତେ ଏବେ ମାନେ ବାହାଘର ବେଳୁ ହିଁ ସିଏ ମାନେ ମୋ ଫାଦର ଇନ୍ ଲଙ୍କର ଗୋଟେ ନାତି ଅଲରେଡ଼ି ହେଇସାରିଛି, ସିଏ ହେଲା ଶେରୁ। ତା ପାଇଁ ଆସିଲେ ଛେନା କ'ଣ କ'ଣ ସବୁ ଖାଇବା, ସେଗୁଡ଼ା ଆମ ପାଇଁ ବି ମାନେ ଆମକୁ ବି ମିଳିବନି। ସୋ ସିଏ ବହୁତ ହି ବଢ଼ିଆ ରୋଲ୍ ପ୍ଲେ କରିଥିଲା। ଆଣ୍ଡ ତାପରେ ଇମିଡ଼ିଏଟଲି ପଚାରିଲେ ଆମେ କେବେ ବାହାଘର କରିବା ଆଣ୍ଡ ଡିରେକ୍ଟଲି। ହଁ, ଏକ୍ଜାକ୍ଟଲି, ହଁ, କହିଲେ ସେଇଆ ବା, ମୋତେ ତ ସେଇଆ ଲାଗିଲା, ତାକୁ ଦେଖିକି ସବୁ ଠିକ୍ଠାକ୍ ହେଇଗଲା। ଆଣ୍ଡ କେବେ କ'ଣ ଆଉ ଇଏ ସିଏ ଆଉ କ'ଣ ଚାଲିଛି ଏବେ ତମର, କେମିତି କ'ଣ ସବୁ ଠିକ୍ଠାକ୍, ଆଉ କିଛି ମାନେ ସେମିତି ଇଣ୍ଟରୋଗେସନ୍ ଯେମିତି ହୁଏ, ଜ୍ୱାଇଁ କ'ଣ କରୁଛ, ମାନେ ଅଫକୋର୍ସ ସେ ତ ଜାଣିଥିଲେ ମୁଁ କ'ଣ କରେ, ସୋ କେତେ ପଇସା କମାଉଛ, ସେମିତି କିଛି ନଥିଲା। ହଉ, ଠିକ୍ ଅଛି, ବଢ଼ିଆ ଅଛି, ଆଉ କେବେ କ'ଣ କରିବା ଦେଖିବା, ଯଦି ଆମର ସବୁ ଠିକ୍ଠାକ୍ ବହୁତ କମ୍ ସମୟ ରହିଲା, ଯଦି ହେଇପାରିଲା ହେଇପାରିଲା, ନହେଲେ ନେକ୍ସଟ ଇୟର୍ କରିବା, ଆଉ ଠିକ୍ ଅଛି, ଏମିତି ଏଇକି ସବୁ ଠିକ୍ଠାକ୍ ହେଇଗଲା। And of course my mother in law was very supportive. ସିଏ ମୋତେ ଫାର୍ଷ୍ଟ ଡେରୁ ଆକ୍ଚୁଆଲି ଭଲ ପାଆନ୍ତି ଆଣ୍ଡ ତାଙ୍କର ଯେମିତି କୁହନ୍ତିନି ଲେଡି କ'ଣ ହୋମ୍ ମିନିଷ୍ଟରର ବେଶୀ ରୋଲ୍ ପ୍ଲେ ଥାଏ, ତ ସେମିତି ମାମା ହିଁ ତାଙ୍କୁ ବୋଧେ ଗାଡ଼ିରୁ ବୁଝେଇକି ନେଇ ଆସିଥିଲେ, ଯେଉଁଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ହେଲାନି ଆଣ୍ଡ ସବୁ ଫଟାଫଟ within half an hour ସବୁ ଫାଇନାଲ୍ ହେଇଗଲା କେବେ କ'ଣ ହବ ଇଏ ସିଏ ସବୁ ଏମିତି ଆଉ ହେଇଗଲା।
ଆଚ୍ଛା ମ୍ୟାମ୍, ଯେତେବେଳେ ଘରକୁ ବାବା ଗଲେ, କୋଉ ଆନ୍ସରର ୱେଟ୍ କରିଥିଲେ ଆପଣ? ଆଉ ଯେତେବେଳେ ଆନ୍ସରଟା ଦେଲେ, ଆପଣ କ'ଣ ଫିଲ୍?
ନାଇଁ, ମୋତେ ଡିରେକ୍ଟଲି ପଚାରିଲେ କି ତୋର କିଏ କିଏ ସବୁ ଗେଷ୍ଟ ଆସିବେ। It was like କ'ଣ ଚାଲିଛି? ମୁଁ ମାମା ମୁହଁକୁ ଏମିତି ଅନଉଛି, ମାମା ମୋ ମୁହଁକୁ ଅନଉଛି ଆଣ୍ଡ ମାମା କହିଲା କି ଆଉ ଆଚ୍ଛା ବସି ଲିଷ୍ଟ କର। ଆଣ୍ଡ ତାପରେ ମୁଁ ଜାଣିଗଲି କି ସବୁ ହେଇଗଲା ବୋଲି। ମାନେ ଯେମିତି ସେ କହିଲେ, ଆକ୍ଚୁଆଲି ମାର ବହୁତ ଭୂମିକା ଅଛି। ସିଏ ବାବାଙ୍କୁ ବହୁତ କନଭିନ୍ସ କରିଛି କି ବାବାଙ୍କୁ ଡିରେକ୍ଟଲି ସେ ଗୋଟେ ଜିନିଷ କହିଥିଲା, ମୁଁ ଆଜି ଏଇଟା କହୁଛି ବି, ସେ ଦେଖିଲେ ବି ସେ ହସିବ ସେଟା। ସେ କହିଥିଲା କି ମୋ ଝିଅକୁ ମୁଁ ରାଣୀ ଭଳିଆ ବଢ଼େଇଛି, ତା ବାହାଘର ବି ଧୁମଧାମରେ କରେଇବି, ଆଉ ସେଇଠି କରିବି ଯୋଉଠି ତା ଇଚ୍ଛା, କାହିଁକିନା ସେ ପିଲା ମୋର ବି ପସନ୍ଦ, ତମେ ବାସ୍ ହଁ କୁହ।
ସମସ୍ତଙ୍କୁ ମିଳିବା ଦରକାର।
ଏକ୍ଜାକ୍ଟଲି। ମୁଁ ଶାଶୁ ହିଁ ଭାବେନି ତାଙ୍କୁ, ମୁଁ ମା ହିଁ ଭାବେ। ସେ ଯେତେବେଳେ ବି ଏଠିକି ଆସନ୍ତି କି ମୁଁ ସେଠିକି ଯାଏ, ସବୁ ବି ଆମେ ଦୁଇ ଜଣ ଗୋଟେ ମା ପୁଅର ହିଁ ସେୟାରିଂ କରୁ। ମୁଁ ତାଙ୍କୁ କ'ଣ ଖୁଆଇ ଦିଏ, ସେ ମୋତେ କ'ଣ ଖୁଆଇ ଦିଅନ୍ତି। ତ ସେମିତି ଇନଲଜ୍ ଫିଲିଂ ଆଉ କିଛି ନାହିଁ ଆମର ଦୁଇଟା ଫ୍ୟାମିଲି ଭିତରେ।
ସାର୍, ଯେତେବେଳେ ଜାଣିଲେ ମ୍ୟାମ୍ କି ଆପଣଙ୍କୁ ଯେତେବେଳେ ଜଣେଇଲେ that she is pregnant, ଆପଣଙ୍କୁ କେମିତି ଫିଲ୍ ହେଲା? ଲାଇକ୍ ମୁଁ ହେଭେନରୁ ଗଳି ପଡ଼ିଲି?
ଆଣ୍ଡ ହଁ, ଅଫକୋର୍ସ ବହୁତ ଖୁସି ଲାଗିଲା। ଆସିଗଲେ ସେରୁ। ଆଉ ମୁଁ ଆକ୍ଚୁଆଲି ଗୋଟେ ରେକର୍ଡ଼ିଂରେ ଥିଲି ଭୁବନେଶ୍ୱରରେ ଆଣ୍ଡ ରେକର୍ଡ଼ିଂରୁ ଫେରୁଥିଲି ଆଣ୍ଡ ମୋତେ ସେ ଫୋନ୍ କଲେ, ଗେସ୍ what. Actually ମୋତେ ଟିକେ ଡାଉଟ୍ ଥିଲା ଯେ ଗେସ୍ what, କାରଣ ଏତେ ଫିଲ୍ମରେ ଦେଖା ହେଇଛି ଏଇ ଏକ୍ଜାକ୍ଟ ଜିନିଷଟା। ତ "Baby, there is a surprise." ତ ସେଇଠୁ ମୋତେ ଟିକେ ଆସିଗଲା, ହଁ, ମୁଁ କହିଲି ଏଇଟା ହିଁ ହେଇଥିବ ବୋଧେ। ଆଣ୍ଡ ସତକୁ ସତ। ସୋ ମୁଁ ଅଫକୋର୍ସ ବହୁତ ହି ଖୁସି ଥିଲି ଆଣ୍ଡ ନିଶ୍ଚୟ ଯେମିତି କହିଲେ ଗୋଟେ ଖୁସିରେ ଏଇଟା ଗୋଟେ ବାପା ମାଆଙ୍କର ଗୋଟେ କ'ଣ କହିବି, ଗୋଟେ ଲାଇଫ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଭଳିଆ। ସୋ ସମସ୍ତେ ସେଇ ଜିନିଷଟାକୁ ୱେଟ୍ କରିଥାନ୍ତି। ସୋ ମୋ ପାଇଁ ବି ସେଇଟା ବହୁତ ହି ସ୍ପେଶାଲ୍ ଥିଲା ସେଇ ଦିନଟା ବି, ଆଣ୍ଡ ଯେଉଁଦିନ ସେ ଆସିବେ ଘରକୁ ସେଇଦିନ ବି ଗୋଟେ ବହୁତ ହି ୟାଦଗାର। ଆଣ୍ଡ ହଁ, ଏକଦମ ଏକଦମ। ମୁଁ ଆକ୍ଚୁଆଲି ଫାଷ୍ଟ ଭାବିଲି ମୁଁ ଛୁଆ ଥିଲି, ବର୍ଷେ ପୂର୍ବରୁ ବୁଲୁଥିଲି, ଡାଇରେକ୍ଟ ବାହାଘର, ବାପା ସବୁ ହେଇ ଚାଲିଛି ମୋ ସହିତ। ତ ହ୍ୟାପି ବି, ମାନେ ଗୋଟେ ଗୋଟେ ସକ୍ ବି ଲାଗୁଥିଲା ଆଣ୍ଡ ଖୁସି ବି ଥିଲା। ତ ଏଇଭଳିଆ ଆଉ ମିକ୍ସଡ ରିଆକ୍ସନ ଥିଲା ମୋର।
Thank you so much. ମୋତେ ଫାର୍ଷ୍ଟ ଟାଇମ୍ ଫିଲ୍ ହେଉଛି ଯେ ସାର୍ କଥା ବି ହୁଅନ୍ତି ଆଉ ଏତେ ଭଲ କଥା ବି ହୁଅନ୍ତି ହସି ହସି। ଆଚ୍ଛା ମ୍ୟାମ୍, ବର୍ତ୍ତମାନ ଯେଉଁ ଗୀତ ଆପଣ ଗାଉଥିଲେ କାହିଁକି ବନ୍ଦ କରିଦେଲେ ହଠାତ୍ ଫ୍ୟାମିଲି ରେସ୍ପନ୍ସିବିଲିଟି ପାଇଁ? ସାର୍ ମନା କଲେ କି?
ନାଇଁ, ସାର୍ଙ୍କର ବହୁତ support, to be very honest. ମୁଁ ଯେମିତି ଷ୍ଟାର୍ଟିଂ ଲାଇନ୍ ଏଇଆ କହିଲି କି ଯାହାର ହଜବେଣ୍ଡ କୁଲଦୀପ ପଟ୍ଟନାୟକ ହେଇଥିବ ସେ ଲକିଏଷ୍ଟ ଅବଭିୟସଲି। ସେ ମୋତେ ବହୁତ ସପୋର୍ଟ କରନ୍ତି। ଇଭେନ୍ ମୋ ଫ୍ୟାମିଲିର, ମୋ ଇନଲଜ୍ ମାନଙ୍କର, ମୋ ପେରେଣ୍ଟସ୍ ମାନଙ୍କର, ସମସ୍ତଙ୍କର ବହୁତ ସପୋର୍ଟ ଅଛି। ବଟ୍ ସି, କିଛିଟା ସିଚୁଏସନ୍ ଆସେ ଯୋଉଠିକି ତମର ରେସ୍ପନ୍ସିବିଲିଟିଟା ତମ ପାଇଁକି ପ୍ରାୟୋରିଟି ବନିଯାଏ ଆଣ୍ଡ ସେଇଟାକୁ କରିବାକୁ ପଡ଼େ। ସୋ ମୁଁ ଟିକେ ସେଇ ସବୁରେ ରହିଯାଇଛି, ବଟ୍ ମୁଁ ବନ୍ଦ କରିନି କୌଣସି ଜିନିଷ ନାହିଁ, ମୁଁ ଛାଡ଼ିଛି। ମୋତେ ଲାଗୁଛି କି ମୋ ବେବି ମୋ ପାଇଁକି ବୋଧେ ଗୋଟେ ଲକି ଚାମ୍ପ ହେଇକି ଆସୁଛି ଆଗକୁ। ସିଏ ଆସିଲା ପରେ I start again and ମୁଁ ଜାଣିନି କି ଆଗକୁ କ'ଣ ହବ, ବଟ୍ ମୁଁ ଏତିକି ବିଲିଭ୍ କରୁଛି କି ଯାହା ବି ହବ ବହୁତ ବହୁତ ହି ଭଲ ହବ। Yes, as you have said, ମୋତେ ଏଇ କ୍ୱେଶ୍ଚନଟା ବହୁତ ଜଣ ପଚାରିଛନ୍ତି କି ଆପଣ ଇଣ୍ଡଷ୍ଟ୍ରିରୁ ବାହାରି ଦୂରେଇ ଗଲେ କି କାହିଁକି, ଏତେ ଏତେ ଜଲ୍ଦି, ଏତେ ଅର୍ଲି ଏଜ୍ରେ କ'ଣ ପାଇଁ ସବୁ ଜିନିଷ ବନ୍ଦ କରିଦେଲେ? ମୁଁ କିଛି ବନ୍ଦ କରିନି, ମୁଁ ବାସ୍ ୱେଟ୍ କରିଛି ଫର୍ the time.
ଆଚ୍ଛା ମ୍ୟାମ୍, ଯେତେବେଳେ ଆପଣ ରାଗୁଥିବେ, ରୁଷୁଥିବେ, ସାର୍ ଆପଣଙ୍କୁ ଗୀତ ଗାଇକି ମନେଇ ଦେଉଥିବେ?
ନାଇଁ, ସେମିତି କିଛି ବି ହୁଏନି। ସେ ଗୀତ ଗାଆନ୍ତିନି, ସେ ରେକର୍ଡିଂ।
ସେ ରାଗିଥିଲେ ଆହୁରି ମୁଁ ଆହୁରି ତାଙ୍କୁ ଚିଡ଼ାଏ ଆଣ୍ଡ ମୁଁ ଏମିତି ଗାଇଛି, ସିଏ ତାଙ୍କ ମୁହଁଟା ଏମିତି କ'ଣ ଏମିତି ପୁରା ଏଇ ବାଦାମ ବାଦାମ ଏସବୁ ଗୀତ ଏମିତି ଗାଏ ମୁଁ।
ସିରିୟସଲି? କାଚା ବାଦାମ ଗୀତ ଗାଇକି ଆପଣଙ୍କୁ ଚିଡ଼ାନ୍ତି?
ସିଏ ଆହୁରି ବହୁତ ୱିୟର୍ଡ ଗୀତ ଗାଇକି ମୋତେ ଚିଡ଼ାନ୍ତି। ମୁଁ ସେ ଭାବେ କି ଫର୍ଷ୍ଟ ହଜବେଣ୍ଡ ହେଇଥିବେ ଯେ ତା ସ୍ତ୍ରୀକୁ ମନେଇବା ବଦଳରେ ଆହୁରି ବେଶୀ ଚିଡ଼ଉଛି, ବଟ୍ ତାର ଏଣ୍ଡଟା ଏଇଆ ହୁଏ ଯେ ମୁଁ ହସି ପକାଏ। ହଁ, ସେ ତ ମାନେ ଆମ ଝଗଡ଼ା ତ ମୁଁ କହିବିନି କେବେ, ସେ ଝଗଡ଼ା ବଢ଼ି ଆସେନି। ଯୋଉ ଅଭିମାନ ଟିକେ ଟିକେ ଥାଏ ସେଇଟା ମୋ ତରଫରୁ ବେଶୀ ଥାଏ। ସେ ମୋ ଉପରେ କେବେ ଅଭିମାନ କରନ୍ତି ନାହିଁ। କାହିଁ କହିବି ଏ ଜିନିଷ, because ସେ ମୋତେ ଡେ ୱାନ୍ରୁ ହିଁ ବହୁତ ପଜିଟିଭଲି, ମାନେ ଯେମିତି ଗୋଟେ ଫୁଲ ଭଳିଆ ମୁଁ ମୋ ଘରୁ ଆସିଥିଲି ସେମିତି ଫୁଲ ଭଳିଆ ସେ ରଖିଛନ୍ତି। ତ ସେ କେବେ ବି କରନ୍ତିନି। ତ ଅଭିମାନଟା ମୋ ସାଇଡ଼ରୁ ଥାଏ ସବୁବେଳେ। ତ ସ୍ତ୍ରୀମାନେ ହିଁ ଅଭିମାନ କରନ୍ତି, ଏଇଟା ଆମର ଓଡ଼ିଆ ସୋସାଇଟି କ'ଣ, ସବୁଠି ସବୁଠି ଏଇଟା ହୁଏ। ବାକି ମୁଁ ବୁଝିଯାଏ, 5-10 ମିନିଟ୍ସ ହିଁ ଲାଷ୍ଟ କରେ, ଅଦରୱାଇଜ ତାପରେ ସବୁ ଠିକ୍।
ଆଚ୍ଛା, ଏଇ ଟାଇମ୍ରେ ସାର୍ କେତେ କେୟାର ନେଉଛନ୍ତି?
ହଁ, ସେସବୁ ଜିନିଷ ଏକଦମ ବଢ଼ିଆ। ମୋତେ କ'ଣ ପସନ୍ଦ, ମୁଁ କ'ଣଟା ଭଲ ପାଏ, ସେଇଟା ସେ ସବୁବେଳେ ଧ୍ୟାନ ରଖନ୍ତି। ସବୁବେଳେ ତାଙ୍କ ମାଇଣ୍ଡରେ ସେଇ ଜିନିଷଟା ଥାଏ। ଯେତେବେଳେ କୁଆଡ଼େ ବାହାରକୁ ଯାଆନ୍ତି ସେତେବେଳେ ମୋ ଫେଭରେଟ୍ ଜିନିଷ ସେ ସବୁବେଳେ ସାଙ୍ଗରେ ଡେଫିନେଟଲି ଧରିକି ଆସିଥିବେ। ଖାଲି ମୁଁ କହିବିନି ସେ ମୋ ପାଇଁ ଚିନ୍ତା କରନ୍ତି, ହି is ଅ ପର୍ସନ୍ ଯିଏ ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି। ତାଙ୍କ ନେଚର ହେଉଛି କି ସେ ସମସ୍ତଙ୍କ ମନ ବୁଝନ୍ତି, କାହାକୁ କ'ଣ ପସନ୍ଦ ନାପସନ୍ଦ ଏଭ୍ରିଥିଙ୍ଗ ସବୁକୁ ନେଇକି ସେ ମ୍ୟାନେଜ୍ କରନ୍ତି। ଇଭେନ୍ ତାଙ୍କ ପ୍ରଫେସନାଲ ଲାଇଫ୍ରେ ବି ଦେର୍ ଆର୍ ସମ୍ ପିପଲ୍ ଯେଉଁମାନେ ତାଙ୍କ ଲାଇଫ୍ରେ ବହୁତ କ୍ଲୋଜ୍, ବହୁତ ହି ବେଶୀ, ମାନେ ଫ୍ୟାମିଲି ମେମ୍ବର୍ସଙ୍କ ଭଳିଆ, ସେ ତାଙ୍କ ମନ ବି ବୁଝନ୍ତି। ତ ମୋତେ ବେଳେବେଳେ ସକ୍ ଲାଗେ କି ଗୋଟେ ଲୋକଟେ ସବୁ ଜିନିଷକୁ ଏତେ ସ୍ମୁଥଲି କେମିତି ବୁଝିପାରୁଛି, ମ୍ୟାନେଜ୍ କରିପାରୁଛି। ବଟ୍ ଅଗେନ୍ ସେ ସବୁ କ୍ଷେତ୍ରରେ ବହୁତ ଭଲ।
ଘରର ମ୍ୟାମ୍, ଯେତେ ଆପଣ ସାର୍ଙ୍କ ଠାରୁ ବହୁତ ହି ସାନ ଯେତିକି ମୁଁ ଜାଣିଛି, ତ ହଠାତ୍ ଶାଶୁ ଶ୍ୱଶୁରଙ୍କ ରେସ୍ପନ୍ସିବିଲିଟି, ଘର, ସ୍ୱାମୀ, ଏସବୁ ଟିକେ ହେଭି ଲାଗିଲା କି ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ?
ମୋତେ ଟିଲ୍ ନାଉ ବି ଲାଗୁଛି, because ଆମେ ଦି ଜଣ ଆମ ରିଲେସନସିପ୍ ୱାନ୍ ଇୟର୍ ରିଲେସନସିପ୍ ପରେ we got Mary. ତ ଆମେ ଲାଇଫଟାକୁ ବହୁତ ବହୁତ ଚିଲ୍ କରୁଥିଲୁ। ସେ ଯାହା ମୁଁ ସେଇଆ ନିକିତିରେ ପକେଇଦେଲେ ସମାନ। ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଜବେଣ୍ଡ ୱାଇଫ୍ ଠୁ ବେଶୀ ହଉଛୁ, we are very good friends of each other. ଆଉ ଆମେ ସାଙ୍ଗ ଭଳିଆ ହିଁ ଚିଲ୍ କରୁ, କିଛି ଟେନସନ୍ ହିଁ ନଥିଲା। ସଡନଲି ଏସବୁ ଜିନିଷ ତାଙ୍କ ପାଇଁ ସେ ବି ଯେମିତି ଏବେ କହିଲେ କି ମୁଁ ଛୁଆ ଥିଲି, ମୁଁ ଏନ୍ଜୟ କରୁଥିଲି, ସଡନଲି ବାହା ହେବେ ବାପା, ସେଇ ଜିନିଷଟା ମୋର ବି ବାହା ହେଇକି ମା ଏସବୁ ମାନେ କ'ଣ ଘଟି ଯାଉଛି ସେଟା ମୋ ପାଇଁ ନୂଆ ଲାଗୁଛି। ବଟ୍ ଅଗେନ୍ ଗୋଟେ ଗୋଟେ ଲାଇଫ୍ର ଫେଜ୍ ଥାଏ, ତମକୁ ଏନ୍ଜୟ କରିଗଲେ ତମ ୱେରେ ସେଟା ବେଟର, ସେଟା ବହୁତ ସ୍ମୁଥ୍ ହେଇଯାଏ ତମ ପାଇଁ।
ଆଚ୍ଛା ମ୍ୟାମ୍, ଏତେ ସାଏ ନେଚରର ପର୍ସନ୍ ଆପଣଙ୍କୁ ପ୍ରପୋଜ କରିଥିଲେ?
ନା, ସିଏ ମୋତେ କେବେ ପ୍ରପୋଜ କରିନାହାନ୍ତି। ସିଏ ମୋତେ ପ୍ରପୋଜ କଲେ ଆମ ଏନଗେଜମେଣ୍ଟ ପରେ ଗୋଟେ ଇଣ୍ଟରଭ୍ୟୁରେ, that two interview ଥିଲା, ସେ ଅଦରୱାଇଜ
କିଛି ସ୍ପେଶାଲ ଫେସିଆଲ କିଛି ନଥିଲା?
ସେମିତି ସେ ମୋ ପାଇଁ କି ଏଭ୍ରି ମୋମେଣ୍ଟ ସ୍ପେଶାଲ ବନେଇ ଦିଅନ୍ତି କୁଆଡ଼େ ଏକାଠି ଗଲେ କି, ବଟ୍ ଅଦରୱାଇଜ ସେମିତି କିଛି ସ୍ପେସିଫିକ୍ ସେଇ ଯେଉଁ I love you, ସେଇ ଯେଉଁ ପୁରା ଟିପିକାଲ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସେମିତି କିଛି ନାହିଁ। ଆମେ ବହୁତ ଭଲ ସାଙ୍ଗ, ଆଜ୍ ଅଫ୍ ସେଡ୍ କି ଆମେ ଚିଲ୍ କରୁ, ଆମ ଲାଇଫକୁ ବହୁତ ଏନ୍ଜୟ କରୁ ଆମେ ଆମ ସର୍କଲ୍ ଭିତରେ ରହିକି। ତାଙ୍କର ମୋର ପର୍ସନାଲି ବି ବହୁତ ଜାଗାରେ ଆମେ ଏମିତି ମିଶୁ, କେହି କହିବେନି କି ଏମାନେ ଟିପିକାଲ ହଜବେଣ୍ଡ ୱାଇଫ୍ କି typical boyfriend girlfriend. We are best friends.